ପ୍ରଳୟ ଆସିବ, ପ୍ରଳୟ। ଏକ ଏପରି ସମୟ ଆସିବ ଯେବେ ସବୁ କିଛି ନଷ୍ଟ ହୋଇଯିବ। ଧରଣୀକୁ ଚିରି ଭିତରର ଜ୍ୱାଳା ବାହାରକୁ ଆସିବ। ଆକାଶ ଫାଟିକରି ଅଗ୍ନିବର୍ଷା ହେବ। ସବୁ ପଶୁପକ୍ଷୀ, ଗଛଲତା ସବୁ ନଷ୍ଟ ହୋଇଯିବେ। ଏମିତି ନଷ୍ଟ ହୋଇଯିବ ଯେପରି ଆଗରୁ କିଛି ବି ନଥିଲା। ଏ ପୃଥିବୀ ନିଆଁରେ ଭରପୁର ଏକ ବୃତ୍ତ ପାଲଟିଯିବ। ପ୍ରତ୍ୟେକ ଧର୍ମରେ ପ୍ରଳୟକୁ ନେଇ କିଛି ନା କିଛି କଥା ନିଶ୍ଚୟ ରହିଛି। ଯେବେ ପାପର ଭାର ବଢ଼ିଯିବ, ସେବେ ପ୍ରକୃତି ତାଣ୍ଡବ ରଚିବ। ସବୁ କିଛି ନଷ୍ଟ କରିଦେଇ ନିଜକୁ ନିଜେ ପୁନଃସ୍ଥାପିତ କରିବ। ସନାତନ ଧର୍ମ ଅନୁସାରେ ଏହାକୁ କଳିଯୁଗର ଅନ୍ତ ବୋଲି କୁହାଯାଏ। ସତ୍ୟ, ତ୍ରେତୟା ଓ ଦ୍ୱାପର ପରେ ଆସୁଥିବା ଏହି ଯୁଗଟି ହେଉଛି କଳିଯୁଗ। ଏହା ହେଉଛି ସେହି ଯୁଗ ଯେଉଁ ଯୁଗରେ ଆମେ ଜୀବନ ପାଇଛନ୍ତି। ବିଶ୍ୱାସ କରାଯାଏ ଯେ ଏହି କଳିଯୁଗରେ ପାପର ଭାର ସବୁଠାରୁ ଅଧିକ ହୋଇଥାଏ। ଅଧର୍ମ ନିଜର ଚରମ ସୀମା ଛୁଇଁ ଚାଲିଛି। ଭାରତରେ ଏପରି ଅନେକ ଜାଗା ଅଛି, ଅନେକ ମନ୍ଦିର ବି ରହିଛି, ଯାହା ଦେଖାଇଥାନ୍ତି ଯେ କେବଳ ଏହା ଏକ କାହାଣୀ ନୁହେଁ। ପ୍ରାଚୀନ ମନ୍ଦିର ସହ ଜଡ଼ିତ ଏପରି କିଛି ରାଜ ଅଛି, ଯାହା ଏହା ଦେଖାଇଥାନ୍ତି ଯେ ଆମର ଅନ୍ତ ଖୁବ୍ ନିକଟତର। ୟଦା ୟଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏହି ଶ୍ଲୋକଟି ପ୍ରାୟ ସମସ୍ତେ ଜାଣନ୍ତି। ଗୀତା ପଢ଼ିଥାନ୍ତୁ କି ନ ପଢ଼ିଥାନ୍ତୁ, ଗୀତାର ଏହି ବହୁମୂଲ୍ୟ ଶ୍ଲୋକ ପ୍ରାୟ ସମସ୍ତଙ୍କୁ ଜଣା। କ୍ୟାଲେଣ୍ଡରରୁ ନେଇ ଗୀତ ଆଦି ବିଭିନ୍ନ ସ୍ଥାନରେ ଶ୍ଲୋକଟିକୁ ବ୍ୟବହାର କରାଯାଇଛି। ତେବେ ଆସନ୍ତୁ ଜାଣିବା ଭଗବାନ ଶ୍ରୀକୃଷ୍ଣଙ୍କ ମୁହଁରୁ ବାହାରିଥିବା ଏହି ଶ୍ଲୋକଟିର ଅର୍ଥ କ'ଣ। ଏହାର ଅର୍ଥ ହେଉଛି, ହେ ଅର୍ଜୁନ, ଯେତେବେଳେ ଧର୍ମ ସଙ୍କଟରେ ପଡ଼େ, ପାପ ବଂଶ ବିସ୍ତାର କରେ, ସେତେବେଳେ ମୁଁ ଜନ୍ମ ନିଏ ସାଧୁ ଲୋକଙ୍କୁ ରକ୍ଷା କରିବାକୁ, ଶୈତାନମାନଙ୍କୁ ଧ୍ୱଂସ କରିବାକୁ ଆଉ ଧର୍ମକୁ ଅକ୍ଷୁଣ୍ଣ ରଖିବାକୁ ମୁଁ ଏମିତି ଯୁଗେ ଯୁଗେ ଜନ୍ମ ନିଏ। ଭଗବତ ଗୀତାର ଏହି ଶ୍ଲୋକ ଆମକୁ ପିଲାଦିନରୁ ଭଗବାନ ଶ୍ରୀକୃଷ୍ଣଙ୍କ ବଚନ ମନେ ପକାଇଦିଏ। କଳ୍କୀ ପୁରାଣ ଅନୁସାରେ ଭଗବାନ ବିଷ୍ଣୁ ଏହି ଧରଣୀରେ 9 ଥର ଅବତାର ନେଇସାରିଛନ୍ତି। ଏହି ଅବତାର ଉଦ୍ଦେଶ୍ୟ ହେବ କଳି ଅସୁରର ଅନ୍ତ କରିବା। ଦଶମ ଅବତାରରେ ଭଗବାନ ବିଷ୍ଣୁ ସମସ୍ତ ସଂସାରକୁ କଳି ଅସୁରର ପ୍ରକୋପରୁ ମୁକ୍ତ କରିବେ। ହେଲେ ମନାଯାଉଛି କି କଳ୍କୀର ପ୍ରଭାବ ଏତେ ଭୟଙ୍କର ହେବ ଯେ ପୁରା ମାନବ ସମାଜ ଧ୍ୱଂସ ପାଇଯିବ। ଭୂମି ଶୁଖିଯାଇଥିବ, ଆକାଶରୁ ଅନବରତ ବର୍ଷା ପଡ଼ୁଥିବ, ସବୁ ପଶୁପକ୍ଷୀ ନଷ୍ଟ ହୋଇସାରିଥିବେ, ମାନବ ଏକ ରାକ୍ଷସର ରୂପ ନେଇସାରିଥିବ, ପରସ୍ପର ପରସ୍ପରଙ୍କୁ କୀଟ ପତଙ୍ଗ ପରି ଖାଇ ଚାଲିଥିବେ। ଈଶ୍ୱରଙ୍କ ନିକଟରେ ବାସ୍ ଗୋଟାଏ ରାସ୍ତା ବଞ୍ଚିଥିବ, ସବୁ କିଛି ନଷ୍ଟ କରି ପୁନଶ୍ଚ ନୂତନ ପୃଥିବୀ ସୃଷ୍ଟି କରିବା। ଏହି କାର୍ଯ୍ୟ ଭଗବାନ ବିଷ୍ଣୁ ତାଙ୍କ କଳ୍କୀ ଅବତାରରେ କରିବେ। କଳ୍କୀ ଅବତାର ଏଭଳି ଏକ ଅବତାର ଯାହା ଏପର୍ଯ୍ୟନ୍ତ ହୋଇନାହିଁ, କିନ୍ତୁ ଭଗବାନ ବିଷ୍ଣୁଙ୍କ ଭବିଷ୍ୟତର ଅବତାର ବୋଲି ଏହା ବିଶ୍ୱାସ କରାଯାଏ। ଯେତେବେଳେ କଳିଯୁଗ ଶେଷ ହେବ, ଅତ୍ୟାଚାର ବୃଦ୍ଧି ପାଇବ, ସମ୍ବଲ ନାମକ ଏକ ଗାଁର ବିଷ୍ଣୁ ଅସ ନାମକ ଜଣେ ବ୍ରାହ୍ମଣଙ୍କ ଘରେ ପ୍ରଭୁଙ୍କର କଳ୍କୀ ଅବତାର ଦେଖିବାକୁ ମିଳିବ। ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ ପ୍ରଭୁ।